ବର୍ତ୍ତମାନ ଏଇଟା ସରିଲା ପରେ ଡବଲ ହରିଣ ସୋରିଷ ତେଲଟା ଛୁଙ୍କ ଦିଆହେବ। ବର୍ତ୍ତମାନ ତଡ଼କା ଦିଆହେବ। ଏଇଟା ପୁରା ବସିଯାଉଛି। ଫାଇନାଲ୍ ଚିକେନ୍ ପୁରା ଆମର ହେଇସାରିଛି। ଏଇଟା ପୁରା ଲୁକ୍ ତାର ବଢ଼ିଆ ଦେଖାଯାଉନି? ପୁରା ଝିଲ୍ ଝିଲ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ରେସିପି ସହିତ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ପାଲକ ଚିକେନ୍। ଆଜି ବନେଇବା, ଶୀତ ଦିନ ପୁରା ଗରମ ଗରମ ବନେଇବା, ପୁରା ମଜା ନେବା ଆଉ ଆସ ଏନ୍ଜୟ କରିବା। ଆଜି ଷ୍ଟାର୍ଟ କରିଦେବା। ଆଉ ଆଳୁ ଭାଜିବା ଫାଷ୍ଟ। ଆଉ ଏଠି ପୁରା ସବୁ ସାମଗ୍ରୀ ରେଡ଼ି ହେଇଯାଇଛି, ଆଳୁ, ପିଆଜ, ଅଦା, ରସୁଣ ଆଉ ମସଲା ଗୁଣ୍ଡ ସାଡ଼େ ଅଛି। ଚିକେନରେ ଲୁଣ ହଳଦୀ ଗୋଳା ହେଇଯାଇଛି। ଏପଟେ ଆଳୁ ଭଜା ହେବ, ସେପଟେ ପାଲକଟା ସିଝା ହେବ। ରେଡ଼ି ଆଉ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ କଡ଼େଇ ବସି ଚାଲିଛି, ଗରମ ହେବ, ତେଲ ପଡ଼ି ଆଳୁ ଭଜା ହେବ। ଆଉ ବର୍ତ୍ତମାନ କଡ଼େଇ ତାତି ଚାଲିଛି, ଏବେ ତେଲ ପକା ହେଉଛି। ବର୍ତ୍ତମାନ ତେଲ ପଡ଼ିଯାଉଛି, ତେଲ ଟିକେ ତାତୁ। ଏପଟେ ଶାଗ ଆମର ସୋନି ଦଉଛନ୍ତି। ଆଉ ଏଟା ସିଝା ହେବ, ପାଲକଟା ସିଝା ହେବ। ସିଝା ସରିଲେ ହେବ। ଆଉ ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଆଳୁ ପକେଇଲି, ଏବେ ପକେଇଲି। ତାତିନି ତ ତେଲ, କାହିଁ ତ କିଛି ହେଲାନି ଖଡ଼ଖଡ଼।
ତେଲ ତ ଆସିନି।
ଆଉ ହଁ, ସେ ହେଇଯିବ, ତା ଭିତରେ ଛାଣି ହେଇଯିବ ନା। ଗ୍ୟାସଟା ଟିକେ ହାଇ କରିଦେବା। ଆଉ ଓକେ, ହେଲା ହେଲା, ଚଡ଼ଚଡ଼ ହେଲା, ଫୁଟିଲା ଆଉ ତାତିଯିବ। ଓକେ, ଏପଟେ ବସିବ ପାଲକଟା ସିଝା ହବ। ବାସ୍, ରେଡ଼ି। ବର୍ତ୍ତମାନ ଆଳୁ ହେଇଗଲାଣି, ଆଳୁଟାକୁ କାଢ଼ିଦେବା। ଆଉ ଏବେ ପକେଇବା ଖଡ଼ା ମସଲା, ଗରମ ତେଲ। ବ୍ରାଉନ୍ କଲର୍ ହେଇଯାଇଛି ପିଆଜ, ଅଦା ରସୁଣ ପେଷ୍ଟ ପକେଇଦେବା। ଆଉ ପୁରା ଦମାର ଦମ। ବର୍ତ୍ତମାନ ପାଳକ ସିଝି ଯାଇଛି, ରେଡ଼ି। ଆଉ କାଟ କାଟ, ତାକୁ ଟିକେ ଆଉ ଟିକେ ଥଣ୍ଡା ପାଣିରେ ଧୋଇଦେବା। ଆଉ ତାପରେ ଆକୁ ବର୍ତ୍ତମାନ ଅଦା ରସୁଣ ହେଇଯାଇଛି, ଚିକେନଟା ପକେଇବା। ସେଟାକୁ କଷିବା ବଢ଼ିଆରେ, ତାପରେ ମସଲା ଆଡ଼୍ କରିବା। ଆଉ ପୁରା ଅଲଗା ପ୍ରକାର ହେବ। ଆଉ ସୋନି ସେପଟେ ଧୁଆ ଧୁଇ କରୁଛନ୍ତି, ଆଉ ଶାଗଟାକୁ ଧୋଉଛନ୍ତି ଥଣ୍ଡା ପାଣିରେ। ଆଉ ସେଠି ଏପଟେ ଚିକେନ କଷା କଷି ଚାଲିଛି, ଏପଟେ ଆମର ପୁରା ଏଇଟା ଗ୍ରାଇଣ୍ଡିଙ୍ଗ ହେବା ପାଇଁ ରେଡ଼ି ହେଇଯାଉଛି। ଆଉ ପୁରା ରେଡ଼ି ଟକାଟକ। ଏଇଟା ପୁରା କଷା ହେଇଗଲା ପରେ ରେଡ଼ି ହେବ। ଆଉ ଏବେ ଆକୁ ଘୋଡ଼େଇବା, ଆଉ ଘୋଡ଼େଇ ଦେଇକି ଛାଡ଼ିଦେବା ଟିକେ କିଛି ସମୟ। ଆଉ ଆଳୁଟା ପକେଇଦେବା। ଆଉ ସିଝିଯିବ, ଜଲ୍ଦି ହେବ। ମସଲା ବି ଆଳୁ ସିଝିଯିବ, ବଢ଼ିଆ ହେବ। ଏବେ ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ଟିକେ ଛାଡ଼ିଦେବା। ଆଉ ଆମର ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ଶାଗଟା। ଆଉ ଶାଗ ପୁରା ଆମର ସେପଟେ ଗ୍ରାଇଣ୍ଡିଙ୍ଗ କରିଛି, ଏପଟେ ପୁରା ଚିକେନ୍ ଆଉ ଅବସ୍ଥା ସାଂଘାତିକ ରେଡ଼ି। ବଢ଼ିଆ ସେ କଷା ହେଇଗଲା, ତାପରେ ସେଇଟା ଆଡ଼୍ କରିବା। ଆଉ ଠିକ୍ଠାକ୍ ସବୁ ହେଇଛି ନା? ରେଡ଼ି। କଷା ହେବାଟା ବାକି ଅଛି ଆଉ ଭଲସେ କଷା ହେଲେ ପୁରା ରେଡ଼ି ହେବ। ଆମର ଚିକେନ୍ ମିସ୍ତ୍ରୀ ଇଏ। ଠିକ୍ ଅଛି, ଗୋଟେ ଗାଁରେ ଗୋଟେ ନଙ୍ଗା ଭିଡ଼ିଓ ଆସିବ ନୂଆ ବର୍ଷକୁ। ରେଡ଼ି, ଚିକେନ୍ ପୁରା ରେଡ଼ି, ପୁରା ମସଲା ଲାଗିକି ରହୁଛି। ଆଉ ଏବେ ଚିକେନ୍ ସିଝି ଯାଇଛି, ଏବେ ପଡ଼ିବ ତ ମେନ୍ ଜିନିଷଟା ଇଏ। ଆଉ ମାଲଟା ଦେଖୁନି, ଏଇଟା ତ ମେନ୍ ଜିନିଷ। ଆଉ ରେଡ଼ି। ବର୍ତ୍ତମାନ ଏଇଟା ପଡ଼ିଯାଇଛି, କଷା ହେଇଯିବ ବଢ଼ିଆ ସେ। ତାପରେ ଦେଖିବ ଫାଇନାଲ୍ ରେଜଲ୍ଟ କେମିତି ଯାଉଛି। ଆଉ ବର୍ତ୍ତମାନ ଏଇଟା ଆମ ଫେସବୁକ୍ରେ ଯଦି ଦେଖୁଛ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗୋଟେ ଅଛି। ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ କମେଣ୍ଟରେ କହିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଏଥିରେ ମେନସନ୍ କରିଦେବି ଲିଙ୍କଟା, ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖିପାରିବ ନା କ'ଣ? ଶୁନି ହୁଁ ଯୋଉନି ମିସ୍ତ୍ରୀ ଲୋକ ଇଏ ଯାହା କହିବେ ସେଇଆ। ଆଉ କ'ଣ କହୁଛ? ଆମ ବାୟୋରେ ଦେବା ତ ୟୁଟ୍ୟୁବ୍ ଲିଙ୍କ? Okay, ready. ବର୍ତ୍ତମାନ ଅଧା କଷା ହେଇଛି, ଦେଖନ୍ତୁ ଆ କଲର୍ ଚେଞ୍ଜ ହେଲାଣି, ଆହୁରି ଚେଞ୍ଜ ହେବ, ବଢ଼ିଆ ସେ କଷା ହେଲେ ହେଇଯିବ। ଆଉ ବର୍ତ୍ତମାନ ଏଇଟା ସରିଲା ପରେ ଡବଲ୍ ହରିଣ ସୋରିଷ ତେଲ ଗୋଟେ ଛୁଙ୍କ ଦିଆହେବ, ପୁରା ହେଭି ଛୁଙ୍କ। ତେଲ ପକେଇବା, ଦୁଇଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କା, ଏଇଟା ଦିଆହେବ ଛୁଙ୍କ, ତଡ଼କା ମରା ହେବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ରୋଗଲ ବାହାରିଲାଣି ଆଉ ଉପରକୁ, ଆଉ ପୁରା ବଢ଼ିଆ ସେ ବନିବ, ପୁରା ରେଡ଼ି ପୁରା। ବର୍ତ୍ତମାନ ତଡ଼କା ଦିଆହେବ। ଏଇଟା ପୁରା ବସିଯାଉଛି। ଫାଇନାଲ୍ ଚିକେନ୍ ପୁରା ଆମର ହେଇସାରିଛି। ଏଇଟା ପୁରା ଲୁକ୍ ତାର ବଢ଼ିଆ ଦେଖାଯାଉନି? ବଢ଼ିଆ ବାସ୍ନା ହେଉଛି ତ? ରେଡ଼ି। ଆଉ ପଇସା ଉଠିଗଲା ଆଜି। ଆଉ ଫାଇନାଲିଟା ପୁରା ରେଡ଼ି, ପୁରା ଝିଲ ଝିଲ। ବର୍ତ୍ତମାନ ସବୁ ସରିଛି ରୋଷେଇବାସ, ଏବେ ବଢ଼ା ବଢ଼ି ଖାଇଦେବା। ଭୋକ ହେଲାଣି ଭାରି ଜୋରେ, ସମ୍ଭାଳି ହେଉନି ଆଉ। ଏପଟେ ସରିଛି, ଏପଟେ ଭାତ ରେଡ଼ି। ଆଉ ନେଇକି ଆସ। ବର୍ତ୍ତମାନ ରୋଷେଇବାସ ଚିକେନ୍ ସରିଯାଇଛି, ଟେଷ୍ଟ କରିବା ଏବେ। ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଆଉ ଫାଷ୍ଟ ଏମିତି ଗ୍ରେଭିଟା ନେବା, ଗରମ ଗରମ ଅଛି ପୁରା। ଏଟା ଫାଷ୍ଟ ବାଇଟ୍, ୱାଣ୍ଡରଫୁଲ୍। ମନ ଖୁସି ହେଇଗଲା, ବ୍ୟୁଟିଫୁଲ୍। ଆଉ ଶୀତ ଦିନ ହନି ଘରେ ଟ୍ରାଏ କର, କେମିତି ଲାଗୁଛି ମୋତେ କମେଣ୍ଟ କରି କହିବ।
ହଁ, ମନେ କରି ଯଦି ଭଲ ଲାଗିବ ଭିଡ଼ିଓ, ମୋତେ କହିବ। ମୋ ୟୁଟ୍ୟୁବ୍ର ଲିଙ୍କ୍ ବି ମୁଁ ବାୟୋରେ ଦେଇଦେବି। ଠିକ୍ ଅଛି, ରେଡ଼ି। ଯଦି ଭଲ ଲାଗିବ ତାହେଲେ ଯାହା କରିବା କଥା କରିଦେବ। ଆଉ ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night.